ଖୋର୍ଦ୍ଧାରୁ 320 ଗ୍ରାମ ବ୍ରାଉନ୍ ସୁଗାର ଜବତ, ଜଣେ ଗିରଫ। ଗତକାଲି ରାତି ପ୍ରାୟ 9ଟା ବେଳେ ଜଙ୍କିଆ ଥାନା ପୋଲିସ ସ୍ଥାନୀୟ ଓରବର ସିଂ ଗାଁରୁ ଜଣେ ବ୍ରାଉନ୍ ସୁଗାର ବେପାରୀକୁ ଗିରଫ କରିବା ସହ ତାଙ୍କଠାରୁ 320 ଗ୍ରାମ ଓଜନର ବ୍ରାଉନ୍ ସୁଗାର, 80 ଗ୍ରାମ ଓଜନର ସୁନା ଅଳଙ୍କାର ଜବତ କରିଛି। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 33 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଜଙ୍କିଆ ଥାନା ପୋଲିସ ଏସ୍ଟିଏଫ୍ ସହଯୋଗରେ ଏହି ବ୍ରାଉନ୍ ସୁଗାର ବେପାରୀକୁ ଧରିଥିବା ସୂଚନା ମିଳିଛି। ଓରବର ସିଂ ଗାଁର ଅକ୍ଷୟ ବଳିୟାର ସିଂ ଜିଲ୍ଲା ବାହାରୁ ବ୍ରାଉନ୍ ସୁଗାର ଆଣି ପଞ୍ଚାୟତ ସମେତ ନିକଟସ୍ଥ ଅଞ୍ଚଳରେ ଛୋଟ ଛୋଟ ବ୍ୟବସାୟୀଙ୍କୁ ଯୋଗାଉଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ଏଥିରେ ଅକ୍ଷୟକୁ ତା ମା ମଧ୍ୟ ସହଯୋଗ କରୁଥିଲେ। ତେଣୁ ପୋଲିସ ଅକ୍ଷୟ ଉପରେ ନଜର ରଖିଥିଲା। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ନିରଦ, 33 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ, କେମିତି କ'ଣ ଧରା ପଡ଼ିଲା ଏ ବେପାରୀ?
ଦେଖନ୍ତୁ, ଏଇ ଯୋଉ ଅକ୍ଷୟ ବଳିୟାର ସିଂ, ତାର ଉପରେ ନଜର ରଖିଥିଲା ଏସଟିଏଫ ଏବଂ ସିଏ ପୂର୍ବରୁ ତା ନାଁରେ ଅଭିଯୋଗ ହେଇଥିଲା ଯେ ଓରବର ସିଂର ଯୋଉ ପାଖାପାଖି ଟାଙ୍ଗି କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ଏ ଅଞ୍ଚଳରେ ସିଏ ଆଣି ଛୋଟ ବେପାରୀ ମାନଙ୍କୁ ବ୍ରାଉନ ସୁଗାର ଦଉଥିଲା। ଏବଂ ତା ଉପରେ ଯେତେବେଳେ ସେ ଗତକାଲି ଯାଇଥିଲା ବାଲେଶ୍ୱରରୁ ଫେରିବା ବେଳେ ଏସଟିଏଫ ର ସ୍ୱତନ୍ତ୍ର ଟିମ୍ ତାକୁ ଅପେକ୍ଷା କରି ରହିଥିଲେ। ତାକୁ ଯେତେବେଳେ ଜଙ୍କିଆ ନିକଟରେ ଧରିଥିଲେ ଏବଂ ଧରିବା ସମୟରେ ତା ନିକଟରୁ 330 ଗ୍ରାମ, ଯାହାର ମୂଲ୍ୟ 33 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି, ତାକୁ ଧରାଯାଇଛି ଏବଂ ତା ନିକଟରୁ 80 ଗ୍ରାମର ସୁନା ଗହଣା ମଧ୍ୟ ଧରାହେଇଛି। ତେଣୁ ସିଏ ସୁନା ଗହଣା ସିଏ କୋଉଠି ଚୋରି କିମ୍ବା ଡକାୟତ କରି ଆଣିଥିଲା ନା ନାଇଁ ଅନ୍ୟ କିଛି କାମ, ତା ଘର ସୁନା, ସେ ସମ୍ପର୍କରେ ବର୍ତ୍ତମାନ ସ୍ପଷ୍ଟ ହେଇପାରିନାହିଁ କି ସିଏ କୌଣସି ସୂଚନା ଦେଇପାରୁନାହିଁ କୋଉଠୁ ଆଣିଲା। ତେଣୁ ତାକୁ ବର୍ତ୍ତମାନ ଜଙ୍କିଆ ଥାନାରେ ରଖାଯାଇ ପଚରାଉଚରା କରାଯାଉଛି। ହୁଏତ ଆଉ କିଛି ସମୟ ପରେ ଜଣାପଡିବ, ଏସପି ଖୋର୍ଦ୍ଧା ଯେତେବେଳେ ଏ ସମ୍ପର୍କରେ ସୂଚନା ଦେବେ, କାରଣ ଏସଟିଏଫ ତରଫରୁ ଆମକୁ ସୂଚନା ମିଳିସାରିଛି ଯେ ଏଭଳି ଭାବରେ ବ୍ରାଉନ ସୁଗାର ଆଉ ଜଣେ ବ୍ୟକ୍ତିକୁ ଧରା ହେଇଛି ବୋଲି। ତା ସହିତ ଆଉ କିଏ କିଏ ଥିଲେ, ସେ କୋଉଠୁ ବ୍ରାଉନ ସୁଗାର ଆଣିଥିଲା, କାହାକୁ କାହାକୁ ଦେଉଥିଲା, ସେ ସମ୍ପର୍କରେ ବର୍ତ୍ତମାନ ଛାନଭିନ ଚାଲିଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ।